Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇଛି। ଆଜି ମାଛ ଉପରେ ଗୋଟେ ଭିଡ଼ିଓ ନେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଫାଷ୍ଟ ଭାତ ଅଛି ଆଉ ମାଛ ଫ୍ରାଏ ଅଛି, ମାନେ ମାଛ ମାନେ ଝୋଳ କରାହେଇନି, ଫ୍ରାଏ ଟାଇପ୍ର କରାହେଇଛି। ଆଉ ତା ସାଙ୍ଗରେ ଏତିକି ଆଳୁ ଅଛି, ଆଉ ଏଠି ମାଛର ଲାଞ୍ଜ ଅଛି, ତା ମୁଣ୍ଡ ଅଛି, ଆଉ ରିଙ୍ଗ ପିସ୍ ସବୁ ନେଇଛି। ଚାଲନ୍ତୁ ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଏଠି ସାଇଡ଼୍ କରିଦେବା ଲାଞ୍ଜଟା, ତାପରେ ଖାଇବା। ପୁରା ଗରମ ଗରମ ଅଛି, ପାଟିରୁ ପୁରା ପାଣି ବାହାରିଗଲାଣି। ଫାଷ୍ଟ ବାଇଟ୍ଟା। ଆଜି ମାଛ ତରକାରୀ ମୋ ଝିଅ ବନେଇଛି। ତା ମା ତ ଦେହ ଖରାପ, ସେ ବନେଇନି। ମାଛ ମୁଁ ଭାଜିଛି, ତରକାରୀ ସିଏ କରିଛି। ମାଛ ଭାଜୁ ଭାଜୁ ତେଲ ଯେମିତି ଛିଟିକିଲା ଯେ ଫୁଟୁକା ହେଇଯାଇଛି ଏଇ ପାଖରେ। ବଢ଼ିଆ ଟେଷ୍ଟ ଲାଗୁଛି। ଓ କି ଟେଷ୍ଟ ଲାଗୁଛି ମାଛ ତରକାରୀ! ଲାଞ୍ଜ ଗୋଟେ ଖାଇବା। ଲାଞ୍ଜରେ ଖାଲି କଣ୍ଟା ହିଁ କଣ୍ଟା।
ଆଜି ସଣ୍ଡେରେ ପୁରା ମାଛ ଖିଆ ହେଲା। ଆহ, କି ଟେଷ୍ଟ ଲାଗୁଛି! ପୁରା ମସ୍ତ କି ବନା ହେଇଛି। ମୁଣ୍ଡ ଟିକେ ଖାଇବା।
ପୁରା ଗାଇଜ୍, ପେଟ ଫୁଲ୍, ପୁରା ଆତ୍ମା ବି ଶାନ୍ତି ହେଇଗଲା। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା, ବହୁତ ବଢ଼ିଆ ବି ଲାଗିଲା ଖାଇବା ପାଇଁ। ଆଉ ଗୋଟେ ନାଞ୍ଜ ରହିଗଲା। ଭିଡ଼ିଓ ବହୁତ ଲଙ୍ଗ୍ ବି ହେଇଗଲାଣି, କେବେ ନାଞ୍ଜଟା ଜାଣିକି ଛାଡ଼ିଦେଲି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା। ବାଏ।